ମୁଁ ଆପଣଙ୍କର ପ୍ରିୟ ଭୈରବ। Welcome to our Competition Study YouTube channels। ତ ଡେରି କାହିଁକି? ଆସ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି OTET, CTET, TGT, OSSET, ଆଦର୍ଶ ସ୍କୁଲ ରିକ୍ରୁଟମେଣ୍ଟ, ଜେଟି ରିକ୍ରୁଟମେଣ୍ଟ ପରୀକ୍ଷା ଗୁଡ଼ିକରେ ନିଶ୍ଚିତ ଭାବରେ ଆସିବ। ତ ଡେରି କାହିଁକି? ଆସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା। ହଁ, ଆଉ ଯଦି ଚ୍ୟାନେଲଟିକୁ ଲାଇକ୍ କରିନାହ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ସେୟାର କରିଦିଅ। Thank you. ତ ଡେରି କାହିଁକି? ଆସ। ତ ଏଠାରେ ଆମର ପ୍ରଥମ ପ୍ରଶ୍ନଟି ହେଲା 1 ନମ୍ବର, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଆମର ଏଠାରେ ପ୍ରଥମ ଅପସନ୍ଟି ଅଛି ଏରେ ବୃଦ୍ଧି, ବିରେ ଶିକ୍ଷଣ, ସିରେ ଜ୍ଞାନ, ଡିରେ ବୋଧ। ତ ଆମର ଏଠାରେ ଉତ୍ତରଟି ହୋଇଯିବ ବି, ଶିକ୍ଷଣ। ଠିକ୍ ଅଛି। ତ ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାପଡ଼େ? ଏ ମାନସିକ ଅବସ୍ଥା, ବି ଶାରୀରିକ ଅବସ୍ଥା, ସି ଆବେଗିକ ଅବସ୍ଥା, ଡି ମାନସିକ ଓ ଶାରୀରିକ ଅବସ୍ଥା। ତ ଏଠାରେ ଆମର ପ୍ରଶ୍ନଟିର ଉତ୍ତର ହୋଇଯିବ ଡି, ମାନସିକ ଓ ଶାରୀରିକ ଅବସ୍ଥା। ଏଠାରେ 3 ନମ୍ବର ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତିର ବୁଦ୍ଧାଙ୍କ 140ରୁ ଅଧିକ ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଏ ବେଶୀ ବୁଦ୍ଧି, ବି ଅସାଧାରଣ ବୁଦ୍ଧି, ସି ଶ୍ରେଷ୍ଠ ବୁଦ୍ଧି, ଡି ସାମାନ୍ୟ ବୁଦ୍ଧି। ଏଠାରେ ଉତ୍ତରଟି ହୋଇଯିବ ବି, ଅସାଧାରଣ ବୁଦ୍ଧି। 4 ନମ୍ବର, ଆମର 4 ନମ୍ବର ଏଠାରେ ପ୍ରଶ୍ନଟି ଅଛି, ପ୍ରଯତ୍ନ ପ୍ରମାଦ ତତ୍ପର ପ୍ରବର୍ତ୍ତକ କିଏ? ଏ କୋହେଲର, ବି ଥର୍ଣ୍ଡାଇକ୍, ସି ପାଭଲଭ, ଡି କୋଫକା। ଆମର ଏଠାରେ ଉତ୍ତରଟି ହୋଇଯିବ ଥର୍ଣ୍ଡାଇକ୍। ପ୍ରୟତ୍ନ ପ୍ରମାଦ ତତ୍ପର ପ୍ରବର୍ତ୍ତକ ହେଉଛନ୍ତି ଥର୍ଣ୍ଡାଇକ୍। ଠିକ୍ ଅଛି। ଆମର 5 ନମ୍ବର ପ୍ରଶ୍ନଟି ହେଲା, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ହଁ, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏ ପ୍ରାନ୍ତ ବାଲ୍ୟାବସ୍ଥା, ବି କୈଶୋରାବସ୍ଥା, ସି ଶୈଶବ ଅବସ୍ଥା, ଡି ପ୍ରାକ୍ କୈଶୋରାବସ୍ଥା। ଆମର ଏଠାରେ ଉତ୍ତରଟି ହୋଇଯିବ ପ୍ରାନ୍ତ ବାଲ୍ୟାବସ୍ଥା। ଠିକ୍ ଅଛି। ଏବେ ଆମର 6 ନମ୍ବର ପ୍ରଶ୍ନଟି ହେଲା, କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରେ? ଏ 2 ବର୍ଷ, ବି 3 ବର୍ଷ, ସି 4 ବର୍ଷ, ଡି 5 ବର୍ଷ। ଆମର ଏହି ପ୍ରଶ୍ନଟିର ଉତ୍ତର ହୋଇଯିବ ଏ 2 ବର୍ଷ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ଏ ବିସ୍ମରଣ, ବି ମନୋଭାବ, ସି ଆଗ୍ରହ, ଡି ଚିନ୍ତନ। ଆମର ଏଇଠାରେ ପ୍ରଶ୍ନଟିର ଉତ୍ତର ହୋଇଯିବ ଚିନ୍ତନ। ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ଚିନ୍ତନ, ଡି। ଠିକ୍ ଅଛି। ଆମର 8 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? ଅର୍ଥାତ୍ କେଉଁଟି ମାନସିକ ବିକାଶ ସହ ସମ୍ପର୍କିତ? ଏ ଅନୁକଳ୍ପନା କରିବା, ବି ଗୋଷ୍ଠୀ ନିୟମ ମାନିବା, ସି ଛୋଟମାନଙ୍କ ପ୍ରତି ମମତା, ଡି ଭାଷା ଶିକ୍ଷା କରିବା। ତ ଆମର ଏଠାରେ ପ୍ରଶ୍ନଟିର ଉତ୍ତର ହୋଇଯିବ ଭାଷା ଶିକ୍ଷା କରିବା। ତ ଠିକ୍ ଅଛି। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ଏ ନମ୍ବରରେ ଅଛି ହରଲକ୍, ବିରେ ଅଛି ଫ୍ରାଙ୍କ, ସିରେ ଅଛି ଗେସେଲ, ଡିରେ ଅଛି ଗାଲ୍ଟନ। ତ ଆମର ପ୍ରଶ୍ନଟିର ଉତ୍ତର ହୋଇଯିବ ଫ୍ରାଙ୍କ। ଏଇଟା ଫ୍ରାଙ୍କର ମତ ଯେ ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆଗ କରିବାକୁ ପଡ଼େ? ତ କହିବାର କଥା ଏହା ଯେ ଆମେ ଯେତେବେଳେ ବି କୌଣସି ବି ସମସ୍ୟାଟି ସମାଧାନ କରିବାକୁ ଯାଉଛୁ, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼େ? ତ ଆମର ଏ ଅପସନ୍ରେ ଅଛି ବିଶ୍ଳେଷଣ, ବିରେ ଅଛି ସଂଶ୍ଳେଷଣ, ସିରେ ଅଛି ମୂଲ୍ୟାୟନ, ଡିରେ ଅଛି ପୁନଃ ମୂଲ୍ୟାୟନ। ତ ଆମର ପ୍ରଥମ ଏଠାରେ ଉତ୍ତରଟି ହେଲା ଯେଉଁ ପ୍ରଥମ ଅଛି ଏ ଅପସନ୍ଟି, ତାହା ବିଶ୍ଳେଷଣ। ତ କରେକ୍ଟ ଆନ୍ସର୍ଟି ହେଉଛି ବିଶ୍ଳେଷଣ। ଠିକ୍ ଅଛି। ତ ଠିକ୍ ଅଛି, ଆଜିର ଏଇ 10ଟି ପ୍ରଶ୍ନ ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ ଆଉ ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେତେବେଳ ପର୍ଯ୍ୟନ୍ତ ବାଏ, ଗୁଡ୍ ବାଏ।